Hello and welcome to all the aspirants ଯେଉଁମାନେ କି BSS, ଯେଉଁଟା Block Social Security Officer examination ହେଇଥିଲା, ଯେଉଁଟା ଦେଇଥିଲେ ସମସ୍ତେ, ଯେଉଁଟା 3 ଡିସେମ୍ବର, ସରି, 3 ନଭେମ୍ବରରୁ 8 ନଭେମ୍ବର ମଧ୍ୟରେ ହେଇଥିଲା। ଆଣ୍ଡ ୱିଦିନ୍ 3 ଡେ, 11 ତାରିଖ କାଲି ରାତିରେ ଆସିଛି ତା'ର ନୋଟିଫିକେସନ୍, ଯେଉଁଠିକି ଆପଣ ଅବଜେକ୍ସନ୍ ରେଜ୍ କରିପାରିବାର ଲିଙ୍କ୍ ଆସିଯାଇଛି। ଆନ୍ସର୍ କି ସମସ୍ତଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆନ୍ସର୍ କି ଚେକ୍ କରିନାହାନ୍ତି, ମୁଁ ତଳେ ପିନ୍ କମେଣ୍ଟରେ ତା'ର ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ତ ଏଇ ଭିଡ଼ିଓଟି ବନେଇବାର ମୋର ଗୋଟେ ହିଁ ରିଜନ୍ ଯେ ଆପଣ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଦେଖିପାରନ୍ତୁ, ୱିଥ୍ ମୁଁ ଡିଟେଲ୍ସ ଆନାଲିସିସ୍ରେ କରିବି। ଏମିତି କିଛି ବି ମନକୁ କହିଦେବିନି ଯେ ହଁ, ଏମିତି ଯିବ ତା'ର କଟ୍ ଅଫ୍ କିଏ। ତ ତେଣୁ ଆପଣମାନଙ୍କ ସପୋର୍ଟ ବି ଦରକାର ଯେ ଯେଉଁମାନେ ବି ଲିଙ୍କରେ ଯାଇକି ଚେକ୍ କରିକି ଦେଖନ୍ତୁ ଯେ ଆପଣଙ୍କର ସ୍କୋର୍ କେତେ ରହୁଛି ଆଣ୍ଡ କମେଣ୍ଟରେ ଜଣାନ୍ତୁ, ଦେଲେ କି ଆମେ ମିଳିତ ଭାବରେ ସମସ୍ତେ ଗୋଟେ କଲେକ୍ଟିଭଲି ଜାଣିପାରିବା ଯେ ସ୍କୋର୍ କେତେ ରହୁଛି and cut off comment section ଆମେ ପ୍ରିଡ଼ିକ୍ଟ କରିପାରିବା କେତେ ରହୁଛି। ତେଣୁ ମୁଁ ସେଥିପାଇଁ କାଲି ରାତିରେ ଭିଡ଼ିଓଟି ଆଣିନଥିଲି, ଆଜି ଆଣିଛି। କାଲି ମୁଁ ରାତିରେ ଦେଖିଲି ଯେ ଟୋଟାଲ୍ ଆଉ ଯେତିକି ବି ମୋ ସାଙ୍ଗରେ ପିଲାମାନେ ଦେଇଛନ୍ତି ଏକ୍ଜାମ୍ ବା ଯେଉଁ ମୋ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଖରୁ ମାନେ ଡାଟା କଲେକ୍ଟ କଲି। ମୁଁ ନିଜେ ବି ଏକ୍ଜାମ୍ ଏପିୟର୍ ହେଇଥିଲି, ତା'ର ମୁଁ ଗୋଟେ ଓଭରଅଲ୍ ଭ୍ୟୁ ନେଲି, ତାପରେ ଯାଇକି ମୁଁ ଏ ଭିଡ଼ିଓଟି ବନେଇଛି। ତ ତେଣୁ ଦେଖନ୍ତୁ, ତ ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯିବ? ଫାର୍ଷ୍ଟ କଥା, ଜେନେରାଲ, SEBC, SC, ST ବା ଯେଉଁ EWS, PWD candidate ରହିଲେ, ଫାର୍ଷ୍ଟ ତ ଚାରିଟା ସବଜେକ୍ଟର ହେଇଥିଲା ଆଣ୍ଡ ଆପଣଙ୍କୁ ସଫିସିଏଣ୍ଟ 2 ଘଣ୍ଟାର ସମୟ ମିଳିଥିଲା। ତ ଏଥିରେ ମୁଁ ଯେତେବେଳେ କ୍ୱେଶ୍ଚନ୍ ଯାହା ବି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆସୁଥିଲା କିମ୍ବା ଯାହା କ୍ୱେଶ୍ଚନ୍ ଆସୁଥିଲା, ତାର ଯେତେବେଳେ ଭିଡ଼ିଓ ବନାଉଥିଲି, ମୁଁ ଅଲରେଡ଼ି କହିଛି ଯେ ଏକ୍ୟୁରେସି ୱିଥ୍ ହାଇ ଆଟେମ୍ପ୍ଟ ହେଲେ ହିଁ ଏ ଏକ୍ଜାମ୍ କ୍ଲିୟର୍ ହେବ। ତ ମ୍ୟାଥ୍ ରିଜନିଂ ବହୁତ ଇଜି ଆସିଥିଲା। ଜିକେ ଆଣ୍ଡ କମ୍ପ୍ୟୁଟର ମୋତେ ଟିକେ ମଡ଼ରେଟ୍ ଲାଗିଲା ଆଣ୍ଡ ମୋ ଯେଉଁ ସାଙ୍ଗମାନେ, ବନ୍ଧୁମାନେ ବି ଦେଇଛନ୍ତି, ତାଙ୍କୁ ବି ଟିକେ ସେମିତି ମଡ଼ରେଟ୍ ଲାଗିଲା। ତ question level easy to moderate ଥିଲା। ଆଟେମ୍ପ୍ଟ ଆଉ ଏକ୍ୟୁରେସି ଯେମିତି ମୁଁ କହିଲି ବହୁତ ହାଇ ଯାଇଥିଲା, ତ କଟ୍ ଅଫ୍ ଅଧିକ ଯିବାର ଚାନ୍ସେସ୍ ବହୁତ ଅଧିକ ଅଛି। ତ କେତେ ଯିବ ଫାର୍ଷ୍ଟ କଥା ତ ସେଇଟା ତ ମୁଁ ମୋ ହିସାବରେ କହିଲି। ଆପଣମାନେ ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ଦୟାକରି ସେମାନେ ଆପଣଙ୍କର ଆନ୍ସର୍ କି ଚେକ୍ କରନ୍ତୁ ଆଣ୍ଡ ଯାହା ବି ନେଗେଟିଭ୍ ମାର୍କିଂ ଅଛି, ଯାହା ଅଛି, ସବୁକୁ କାଟି କୁଟାକି ଆପଣଙ୍କର କେତେ ସ୍କୋର୍ ହେଉଛି, ସେଇଟାକୁ କମେଣ୍ଟ ସେକ୍ସନରେ ପ୍ଲିଜ୍ ଲେଖିକି ଜଣାନ୍ତୁ, ଦେଲେ ଆମେ ଜାଣିପାରିବା ଯେ କେତେ ସ୍କୋର୍ ଯିବ। ତାପରେ ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ ଡେଟ୍ ତ ବହୁତ ଜଲ୍ଦି ଆଉଟ୍ ହେଇଯିବ। ତେଣୁ ଲେଟ୍ ନକରି ଯାହାଙ୍କର ବି ସ୍କୋର୍ ଅଧିକା ରହୁଛି, ସେମାନେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିବା ଆରମ୍ଭ କରିଦେବାଟା ଠିକ୍ ହେବ। ସୋସିଓଲୋଜି ଉପରେ ବେସ୍ ଅଛି ଆଣ୍ଡ ସିଲାବସ୍କୁ ଗୋ ଥ୍ରୁ ଭଲସେ କରିବେ ଆଣ୍ଡ ତାପରେ ଯାଇକି ଆପଣ ଲାଗି ପଡ଼ନ୍ତୁ ମେନ୍ ପେପର୍ ପ୍ରିପାରେସନ୍ରେ। ତ କଟ୍ ଅଫ୍ ଦେଖନ୍ତୁ, କଟ୍ ଅଫ୍ ଏଇଠି ମାନେ ଜେନେରାଲରେ ତ 82 to 85 ଯିବା ସୁନିଶ୍ଚିତ, because କିଛି ପିଲାଙ୍କର ଯଦି ବି ଜିକେ ଆଣ୍ଡ କମ୍ପ୍ୟୁଟରରେ କିଛିଟା ଭୁଲ ହେଇଥିବ, ନହେଲେ ଯେଉଁ ଆମର ମ୍ୟାଥ୍ ରିଜନିଂ ମାନେ ବହୁତ ପିଲା ପୁରା 25 25, ମାନେ 50 କ୍ୱେଶ୍ଚନ୍ ପୁରା ଏକ୍ୟୁରେସି ସାଙ୍ଗରେ କରିଛନ୍ତି, ମାନେ ମ୍ୟାକ୍ସିମମ୍ ପିଲା। ମୁଁ କହୁନି ସମସ୍ତଙ୍କର math reasoning strong, but time ଯେମିତି ଦେଇଥିଲା, କ୍ୱେଶ୍ଚନ୍ ପ୍ୟାଟର୍ନ ଯାହା ଥିଲା, ପୁରା 50 ରଖିଛନ୍ତି। ଆଣ୍ଡ ତା ବାଦେ ଏଇ ଦୁଇଟା ପେପରରୁ ଯେଉଁଟା 50 50, 25 25 50ରେ ଅଛି, କମ୍ପ୍ୟୁଟର ଆଣ୍ଡ ରିଜନିଂ, ଆମର ଜିକେ ପାର୍ଟ, ସେଥିରେ ପିଲା 19 20 କରିଛନ୍ତି। ତେଣୁ 82 to 85 cut off ଯିବା ସୁନିଶ୍ଚିତ ଜେନେରାଲରେ। SEBCରେ 80 to 82 ଯିବ, ଏସ୍ସିରେ 75 to 78 ଧରି ନିଅନ୍ତୁ, ଏସ୍ଟିରେ 70 to 75। ଆଉ EWS ତ EWS nearly general category ହିଁ। PWD ଯେଉଁଟା ଏକ୍ସ ସର୍ଭିସମ୍ୟାନ୍ ବି ରହିଲା, 60 to 65। ତ ଯେଉଁମାନେ ବି 80 ଏବଭ୍ ରଖିଛନ୍ତି କ୍ୟାଟେଗୋରୀ ୱାଇଜ୍, ଆପଣ ତ ଯାହା ବି ଦେଖନ୍ତୁ, ସେମାନେ ଏବେଠୁ ଆଖି ବନ୍ଦ କରିକି ପ୍ରିପାରେସନ୍ରେ ଲାଗି, ସରି, ଆଖି ଖୋଲା କରିକି ହିଁ ଲାଗିବେ। ତ ଆପଣ ଲାଗି ପଡ଼ନ୍ତୁ ମେନ୍ ପ୍ରିପାରେସନ୍ରେ, କାହିଁକି ନା ମେନ୍ ପେପର୍ ବହୁତ ଜଲ୍ଦି ହେଇଯିବ। ଆନ୍ସର୍ କି ଆଉଟ୍ ହେଇସାରିଲାଣି ମାନେ ରେଜଲ୍ଟ ବି ଆପଣଙ୍କର ବହୁତ ଜଲ୍ଦି ଆଉଟ୍ ହେଇଯିବ ଆଣ୍ଡ ତା'ର ଡେଟ୍ ବି ଆସିଯିବ ଆପଣଙ୍କର ମେନ୍ ଏକ୍ଜାମ୍ର। ତେଣୁ ଡେରି ନକରି ଆପଣ ଜଲ୍ଦି ଜଲ୍ଦି ଯାହା ବି ଆପଣଙ୍କର ଏକ୍ସପେକ୍ଟେଡ଼ ଦେଖୁଛନ୍ତି ଆସିଛି, ମାର୍କ ଆସିଛି, ସିକ୍ୟୋର କରିଛନ୍ତି ଆପଣ ଏଇ ଏକ୍ଜାମିନେସନ୍ରେ, ତାକୁ ବେସ୍ କରିକି ଆପଣ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଆଉ ଯେଉଁମାନଙ୍କର ଭାବୁଛନ୍ତି ଯେ ଏଇଥର କମ୍ ରହିଲା, 60 ଟୁ ମାନେ 50, 60 ବା 70 ପର୍ଯ୍ୟନ୍ତ ବି ରହିଛି ଜେନେରାଲ ପିଲାମାନଙ୍କର, ଏମିତି ଭାବୁଛନ୍ତି।
ଚିନ୍ତା କରିବାର କିଛି ନାହିଁ। ଆଗକୁ ବହୁତ ଏକ୍ଜାମିନେସନ୍ ଅଛି। CGLର ବହୁତ ସାରା ପୋଷ୍ଟ ବାହାରିଛି, ୱେଲଫେୟାର ଏକ୍ସଟେନସନ୍ର ଏକ୍ଜାମିନେସନ୍ ତ ଆସୁଛି। ତେଣୁ ଡରିବାର କିଛି ନାହିଁ, ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଏଇଥିରେ ଯଦି 60 ହେଇଛି, ନେକ୍ସଟ ଏକ୍ଜାମିନେସନ୍କୁ ତାର ସ୍କୋର୍ ବଢ଼ିକି ସେଇଟା ଡେଫିନେଟଲି ଆପଣଙ୍କର କଟ୍ ଅଫ୍ରୁ ଅଧିକ ହିଁ ଯିବ। ତେଣୁ ହୋପ୍ ଛାଡ଼ିବାର ନାହିଁ। ଆଉ ଗ୍ରୁପ୍ ବି, ଗ୍ରୁପ୍ ସି ଲେବୁଲରେ ତ ଆମେ ଯେହେତୁ ଜାଣିପାରୁଛେ କରପ୍ସନ୍ ହେବାର ଚାନ୍ସେସ୍ ବହୁତ କମ୍। ତେଣୁ ଲାଗି ପଡ଼ନ୍ତୁ ସମସ୍ତେ। ସମସ୍ତଙ୍କୁ all the best. Thank you.